ଜଟିଳ ହେଉଛି ସେଲିବ୍ରିଟି କପଲ ବର୍ଷା ଅନୁଭବ ଦାମ୍ପତ୍ୟ ଏବଂ ପାରିବାରିକ ବିବାଦ। ବିବାଦରେ ନୂଆ ମୋଡ଼ ଏବେ ସାମ୍ନାକୁ ଆସିଛି। ଯୋଡ଼ି ହେଉଛି ଗୋଟିଏ ପରେ ଗୋଟିଏ ମାମଲା। ସାଇବର ଥାନାରେ ଅଭିଯୋଗ କରିଛନ୍ତି ବର୍ଷା। ପୁରୀଘାଟ ଥାନା ପରେ କଟକ ସାଇବର ଥାନାରେ ଏତଲା ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅଜଣା ବ୍ୟକ୍ତିଙ୍କ ନାଁରେ ଏତଲା ଦେଇଛନ୍ତି। ଏତଲାରେ ବର୍ଷା ଦର୍ଶାଇଛନ୍ତି, ସୋସିଆଲ ମିଡିଆରେ ତାଙ୍କ ନାଁରେ ଅରୁଚିକର ମନ୍ତବ୍ୟ ପୋଷ୍ଟ କରାଯାଉଛି। ତାଙ୍କ ଛବି ଖରାପ କରିବା ଉଦ୍ଦେଶ୍ୟରେ ବିଭିନ୍ନ ପେଜ୍ ଏବଂ ଆଇଡିରୁ ଅରୁଚିକର ମନ୍ତବ୍ୟ ପୋଷ୍ଟ କରାଯାଉଛି। ସମସ୍ତ ଅରୁଚିକର ମନ୍ତବ୍ୟଗୁଡ଼ିକର ରଖାଯାଇଛି ସ୍କ୍ରିନଶଟ୍। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବର୍ଷା। ଆଇପିସିର ଧାରା 300, 509 ଏବଂ 67 IT ଆକ୍ଟରେ ମାମଲା ରୁଜୁ ହୋଇଛି। ଏହି ପେଜ୍କୁ କିଏ ନିୟନ୍ତ୍ରଣ କରୁଛି, ତାର ଅନୁଧ୍ୟାନ ଆରମ୍ଭ ହୋଇଛି। ସୋସିଆଲ ମିଡିଆରେ ଅନୁଭବ ଭିଡ଼ିଓ ପରେ ଭିଡ଼ିଓ ପୋଷ୍ଟ କରିଥିଲେ। ଦାମ୍ପତ୍ୟ ଜୀବନର କଳହ ବାବଦରେ ଅନେକ ଗୁମର ଖୋଲିଥିଲେ ଅନୁଭବ। ଏହାପରେ ବର୍ଷାଙ୍କୁ ସୋସିଆଲ ମିଡିଆରେ ଅରୁଚିକର ମନ୍ତବ୍ୟ ଆସୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ସାର୍। ବର୍ଷାଙ୍କୁ ବିଭିନ୍ନ ସୋସିଆଲ ମିଡିଆ ପେଜ୍ ଜରିଆରେ ଅରୁଚିକର ମନ୍ତବ୍ୟକୁ ନେଇକରି ଆଇପିସିର ଧାରା 509 ଏବଂ 67 IT ଆକ୍ଟରେ ମାମଲା ରୁଜୁ କରାଯାଇଛି। ସାର୍, ଏବେ ସାଇବର ପୋଲିସର ଷ୍ଟେପ୍ କ'ଣ ରହିବ ଏବଂ ଖାସ କରିକି ସାଧାରଣତଃ ଏଭଳି କେସ୍କୁ ସାଇବର ପୋଲିସ କେମିତି ହ୍ୟାଣ୍ଡେଲ କରିଥାଏ, ଏହାର ପ୍ରାବଧାନ କ'ଣ ରହିଛି ନ୍ୟାୟିକ ଦିଗରେ ସାର୍?
ଦେଖନ୍ତୁ, ଯୋଉ ଅରୁଚିକର ମନ୍ତବ୍ୟ ଦେଇଛନ୍ତି ଅନୁଭବ ମହାନ୍ତି ସୋସିଆଲ ମିଡିଆରେ, ତାକୁ ହିଁ ପକ୍ଷ ରଖି ବର୍ଷା ସାଇବର କ୍ରାଇମ ବା ସାଇବର ପିଏସ୍ ରେ ମକଦ୍ଦମା ଦାୟର କରିଛନ୍ତି। ଭାରତୀୟ ପିଙ୍ଗଳ କୋଡର ଧାରା 509 ଏବଂ ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟର ଧାରା 67 ଅନୁସାରେ ମାମଲା ରୁଜୁ ହେଇଛି। ଯଦି ଆପଣ ଦେଖିବେ, 509 କ୍ଷେତ୍ରରେ କୌଣସି ସ୍ତ୍ରୀ ଲୋକର ସମ୍ମାନ ହାନି କରିବା ପାଇଁ କୌଣସି ମନ୍ତବ୍ୟ ଦେବା, ଗେସ୍ଚୁଅର କରିବା ବା ଇଣ୍ଟେନସନ ରହିବ ତାର ସମ୍ମାନ ହାନି କରିବା ପାଇଁ କୌଣସି ପୋଷ୍ଟ କରିବା, ସେ କ୍ଷେତ୍ରରେ ଭାରତୀୟ ଦଣ୍ଡବିଧି ଆଇନର 509 ଲାଗିଥାଏ। ଏବଂ ଯଦି ଟ୍ରାନ୍ସମିଟ କରାଯାଏ କୌଣସି ସୋସିଆଲ ମିଡିଆରେ କୌଣସି ଅରୁଚିକର ମନ୍ତବ୍ୟ in lascivious, which is lascivious in nature, ମାନେ ସେକ୍ସୁଆଲ ଡିଜାୟାର ରଖି କୌଣସି ଜିନିଷ ପଠାଯାଏ, ସେ କ୍ଷେତ୍ରରେ ଧାରା 67 ଲାଗୁ ହୋଇଥାଏ। ଏଥିରେ ଇମ୍ପୋର୍ଟାଣ୍ଟ ହଉଛି IT actor ଧାରା 67। ଯଦି ଥରିଏ କୌଣସି ଜିନିଷ ଟ୍ରାନ୍ସମିଟ କରାଯାଏ, ସେ କ୍ଷେତ୍ରରେ ଯଦି ପ୍ରୁଭ ହୁଏ, ଯଦି ୟାକୁ ପ୍ରୁଭ କରିଦିଆଯାଏ ଯେ ହଁ, ଆଙ୍କର ଆଇଡିରୁ ଏଇଟା ଆସିଛି ଏବଂ ଏଇ ଲୋକ ପଠେଇଛି, ଏଇ ଲୋକ ଯାହାକି ପ୍ରମାଣିତ କରୁଛି ତାଙ୍କର ମନ୍ତବ୍ୟରୁ ଅରୁଚିକର କଥା, ସେ କ୍ଷେତ୍ରରେ 3 ବର୍ଷର ଜେଲ ଦଣ୍ଡର ପ୍ରାବଧାନ ଅଛି, 5 ଲକ୍ଷ ପର୍ଯ୍ୟନ୍ତ ଜୋରିମାନାର ପ୍ରାବଧାନ ଅଛି। ଯଦି ବାରମ୍ବାର ବା ମୋର ଦ୍ୟାନ ୱାନ୍ ଟାଇମ ପଠାଯାଏ, ତାହେଲେ ସେ କ୍ଷେତ୍ରରେ ଆଇନ ବହୁତ ଜଟିଳ।
ବିଲକୁଲ ଶ୍ରୀଯୁକ୍ତ ଚୌଧୁରୀ, ବର୍ତ୍ତମାନ ସ୍ଥିତିରେ ଏହି ସୋସିଆଲ ମିଡିଆ ବର୍ତ୍ତମାନ ପେଜ୍ ଗୁଡ଼ିକ ବା ସାଇଟ୍ ଗୁଡ଼ିକ କାହାର, କେଉଁ ଉଦ୍ଦେଶ୍ୟରେ ଅରୁଚିକର ମନ୍ତବ୍ୟ ଦିଆଯାଉଥିଲା ବର୍ଷାଙ୍କୁ, ଏହା ଉପରେ ଅନେକ ପ୍ରଶ୍ନ ଏବେ ତିଆରି ହେଉଛି ଏବଂ ଖୁବ୍ ଶୀଘ୍ର ଏଠି ସାଇବର ଥାନା ପୋଲିସ କେମିତି ସେଇ ଦିଗକୁ ପହଞ୍ଚି ପାରୁଛି, ମାନେ ଏଇ ଦିଗରେ କେଉଁମାନଙ୍କର ହାତ ଅଛି, ସେମାନଙ୍କୁ କେବେ ସୁଦ୍ଧା ଖୋଜି ବାହାର କରୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ବିଭୂତି ଚୌଧୁରୀ ଅଧିକ ଆଲୋଚନା ପାଇଁ।